କରୋନା ସମୟରେ ମାସ୍କ, ସାନିଟାଇଜର, ଗ୍ଲୋଭ୍ସ ଏବଂ ପିପିଇ କିଟ୍ ବାବଦରେ 13,85,80,000 ଟଙ୍କା ଖର୍ଚ୍ଚ କରିଛନ୍ତି ରାଜ୍ୟ ସରକାର। ଏନେଇ ବିଧାନସଭାରେ ପ୍ରଶ୍ନ ପଚାରିଥିଲେ ବିଧାୟିକା କୁସୁମ ଟେଟେ ଏବଂ ଲିଖିତ ଉତ୍ତରରେ ଖର୍ଚ୍ଚର ହିସାବ ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି ଯେ କରୋନା ମୁକାବିଲା ପାଇଁ mask, sanitizer, gloves, ventilator, PPE kit ଆଦି ସ୍ୱଚ୍ଛ ଏବଂ ପ୍ରତିଯୋଗିତାମୂଳକ ଉପାୟରେ କ୍ରୟ କରି ରାଜ୍ୟରେ ଥିବା ବିଭିନ୍ନ ସ୍ୱାସ୍ଥ୍ୟ ଅନୁଷ୍ଠାନକୁ ଯୋଗାଇ ଦିଆଯାଇଛି। ହେଲେ କେତେ ଟଙ୍କାରେ N95 mask କିଣାଯାଇଛି, ତାର ତଥ୍ୟ ସରକାର ଦେଇନାହାନ୍ତି। ତେବେ ମନ୍ତ୍ରୀ କହିଛନ୍ତି ଯେ ପିପିଇ କିଟ୍ ବାବଦରେ 5 କୋଟି 89 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। 11,46,285 ଟଙ୍କା N95 mask କିଣାଯାଇଥିବା କଥା ସାମ୍ନାକୁ ଆସିଛି। ତେବେ 6,18,558 ସାନିଟାଇଜର କିଣାଯାଇଛି ଏବଂ ଏହି ସାନିଟାଇଜର ପାଇଁ 1,28,19,673 ଟଙ୍କା ଖର୍ଚ୍ଚ ହୋଇଛି। ସେଭଳି 1,71,79,455ଟି ତ୍ରିସ୍ତରୀୟ ମାସ୍କ କିଣାଯାଇଛି ଏବଂ ଏହି ତ୍ରିସ୍ତରୀୟ ମାସ୍କ ପାଇଁ 1,95,70,065 ଟଙ୍କା ଖର୍ଚ୍ଚ ହୋଇଛି। 16,23,300 ଗ୍ଲୋଭ୍ସ କିଣାଯାଇଛି ଏବଂ ଏହି ଗ୍ଲୋଭ୍ସ ପାଇଁ 1,57,46,129 ଟଙ୍କା ରାଜ୍ୟ ସରକାର ଖର୍ଚ୍ଚ କରିଛନ୍ତି। 82,45,870 ଅପରେସନ ଗ୍ଲୋଭ୍ସ କିଣାଯାଇଛି। ଏହି ଅପରେସନ ଗ୍ଲୋଭ୍ସ ବାବଦରେ 1,12,19,377 ଟଙ୍କା ଖର୍ଚ୍ଚ ହୋଇଛି।